ଦଶପଲ୍ଲା ବଞ୍ଚାଅ, ରମେଶ ହଟାଅ ନାରାବାଜିରେ ପ୍ରକମ୍ପିତ ହେଲା ଦଶପଲ୍ଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ବିରୋଧ କରି ସ୍ୱାଭିମାନ ମଞ୍ଚ ଏବଂ ବିଜେଡି ଦଳର ଅସନ୍ତୁଷ୍ଟ ଗୋଷ୍ଠୀ ଦ୍ୱାରା ବିଧାୟକ ରମେଶ ବେହେରାଙ୍କୁ ଘୋର ବିରୋଧ କରୁଥିବା ଦୃଶ୍ୟ ଆଜି ଦଶପଲ୍ଲାରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଆଜି ଦଶପଲ୍ଲା ମହାବୀର ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲି ବାହାରି ରମେଶ ବେହେରା ଗୋ ବ୍ୟାକ୍, ଦଶପଲ୍ଲା ବଞ୍ଚାଅ ନାରାବାଜି ଦେଇ ସହର ପରିକ୍ରମା କରିବା ସହିତ ସ୍ଥାନୀୟ ପେଟ୍ରୋଲ ପମ୍ପଠାରେ ଏକ ସଭା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ଦଶପଲ୍ଲାର ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକ, ପୂର୍ବତନ ବ୍ଲକ ସଭାପତି ପ୍ରଦୋଷ ଜେନା, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର କିଛି କାଉନସିଲର, ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀର କର୍ମୀମାନେ ଏହି ସଭାରେ ଯୋଗ ଦେଇଥିଲେ। ବିଧାୟକ ରମେଶ ବେହେରା କିଛି କୁଚକ୍ରୀ ଗୋଷ୍ଠୀ, ଦଲାଲ, ଠିକାଦାରଙ୍କ ଦ୍ୱାରା ପରିଚାଳିତ ହେବା ଦ୍ୱାରା ଦଳୀୟ କର୍ମୀମାନଙ୍କୁ ଅଣଦେଖା କରାଯାଉଛି ବୋଲି ପୂର୍ବତନ ବ୍ଲକ ସଭାପତି ପ୍ରଦୋଷ ଜେନା ଗଣମାଧ୍ୟମ ଆଗରେ କହିଛନ୍ତି। ସମାଜସେବୀ ଶ୍ରୀହରି ନାୟକ କହିବା କଥା, ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦଳକୁ ବିରୋଧ କରୁନାହୁଁ, କିନ୍ତୁ ବିଧାୟକ ଆଜି ସୁଦ୍ଧା ପ୍ରତ୍ୟେକ କ୍ଷେତ୍ରରେ ଦଳୀୟ କର୍ମୀମାନଙ୍କୁ ସଦାବେଳେ ଅଣଦେଖା କରି ଆସୁଛନ୍ତି, ଯାହାଦ୍ୱାରା ଦଳ ଭିତରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ନିର୍ବାଚନରେ ଦଳ କେମିତି ଏଠି ବିଜୟ ଲାଭ କରିବ, ସେଥିପାଇଁ ଏ କର୍ମୀ ସମ୍ମିଳନୀ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଦଶପଲ୍ଲା ନିର୍ବାଚନ କ୍ଷେତ୍ରରେ ଦିନକୁ ଦିନ ରମେଶ ବେହେରାଙ୍କ ବିରୋଧରେ କର୍ମୀମାନେ ସ୍ୱର ଉତ୍ତୋଳନ କରୁଥିବା ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।